ବନ୍ଧୁଗଣ, ଜୟ ଜଗନ୍ନାଥ। ଟ୍ରାଫିକ ନିୟମ ଆମେ ସମସ୍ତେ ମାନି ଚଳିବା ଠିକ୍, ଆଉ ଅବମାନନା କଲେ ଫାଇନ୍ ବି ଗଣିବା ଠିକ୍। ପ୍ରଶାସନ, ସରକାର ଏସବୁ ଜନତାଙ୍କ ପାଇଁ ହିଁ ଯୋଜନା କରନ୍ତି, ନିୟମ କରନ୍ତି ସବୁ ପ୍ରକାର। ଏ ଯେଉଁ ନିୟମ କାନୁନ ହୁଏ, ଜନତାଙ୍କ ସେବା, ସହାୟତା, ସାହାଯ୍ୟ ଏସବୁ ପାଇଁ ହୁଏ। କିନ୍ତୁ ବନ୍ଧୁଗଣ, କହିବାର ଉଦ୍ଦେଶ୍ୟ ବହୁତ କିଛି ଅଛି। ଆମେ ସାଧାରଣ ଜନତା, ଆମେ କେବଳ କହିପାରିବୁ କିମ୍ବା ପଦୁଟିଏ ଲେଖିପାରିବୁ, ହୁଏତ କିଛି ଆମେ କଥାକୁ ସେୟାର ମଧ୍ୟ କରିପାରିବୁ, କିନ୍ତୁ ଫାଇଦା ହୁଏ ଯଦି କୌଣସି କାମକୁ ଯଦି ଆମେ କହିବା ଠିକ୍, ଯଦି କଥା ହେଇଥିବ, ଯଦି ସେୟାର କରିକି ପଠେଇବା କି ଅନ୍ୟକୁ ସଚେତନ କରେଇବା, ହୁଏତ ଆମ ପାଇଁ ସେଇଟା ଗୋଟେ ମାନବିକତାର ପରିଚୟ ହେଇଥାଏ। ସାଧାରଣ ଜନତା ଆମେ ତ। ବନ୍ଧୁଗଣ, କହିବାର ଉଦ୍ଦେଶ୍ୟ ହେଲା, ଏ ଯେଉଁ ଟ୍ରାଫିକ ନିୟମ ଭାଙ୍ଗିଲେ ଏସବୁ ଯେଉଁ ପାଣ୍ଠି ଜମା ହେଇକି ବହୁତ ଦୁର୍ନୀତି ହେଉଛି। କ'ଣ ଦୁର୍ନୀତି ହେଉଛି? ଆମେ ଏବେ ଦେଖିବାକୁ ପାଇଲୁଣି କି କିଛି ଅଛନ୍ତି ପ୍ରଶାସନ, ଯେଉଁମାନେ କି ଜଗୁଛନ୍ତି, ନିୟମ କାନୁନ ଜଗୁଛନ୍ତି। ସେ ନିୟମ କାନୁନ ଜଗୁଆଳି ମାନେ ଦେଖିବେ, 1000 ଟଙ୍କା ଯଦି ଆପଣଙ୍କର ଫାଇନ୍ କଟାଯିବ, ଆପଣ 500ଟି ଟଙ୍କା ଦେଇଦେବେ, ପକେଟରେ ଗେଞ୍ଜି ଦେବେ, ଦେଖିବେ ସେମାନେ ଆରାମରେ ସେ 500 ଟଙ୍କା ତାଙ୍କର ହେଇଗଲା, ଆପଣ ବିନ୍ଦାସ ହେଇଗଲେ ଦିନଟା ପାଇଁ। ତ ଦୁର୍ନୀତି କିଏ କରୁଛି? ଆମେ ତ ଦଉଛେ ନା। 1000 ଜାଗାରେ 500 ଦେଲେ ତାଙ୍କୁ, ଆମେ ହିଁ ଦୁର୍ନୀତି କରୁଛେ। ସେମିତି ବହୁତ କିଛି ଆମେ ଦେଖିବାକୁ ପାଉଛେ। ଆପଣ ରାସ୍ତାଘାଟ ଇଏ ସବୁ ବହୁତ ଖରାପ ଥାଏ କି ନାହିଁ? ପ୍ରଶାସନ ମଧ୍ୟ ସଚେତନ ହେବାକୁ ପଡ଼ିବ, ଦେଖିବାକୁ ପଡ଼ିବ କି ଆକ୍ଚୁଆଲି ସମସ୍ୟା କୋଉଠି ରହୁଛି। କେବଳ ପାଣ୍ଠି ନେଇକି ନିଜର ପାଣ୍ଠି ଜମା କରିବା, ନିଜେ ମାଲାମାଲ ହେବା, ଏ ଯୋଜନା କିଛି କାମକୁ ନୁହଁ। ହଁ, ପ୍ରଶାସନ ଚାହିଁଲେ ସବୁ କିଛି କରିପାରିବ। ମହାଜ୍ଞାନୀ ଗୁଣୀ ଯାକ ଅଛନ୍ତି, IAS, IPS, ବହୁତ ବଡ଼ ବଡ଼, ମାନେ ଆମେ ତ ଆମର କାତ ପାଇବନି ଯେତିକି ପାଠ ତାଙ୍କେ ପଢ଼ିଛନ୍ତି ଆଉ ଯେତିକି ବୁଦ୍ଧି ଅଛି। ଯେ ବୁଦ୍ଧି କାହା ପାଇଁ? ଯେଉଁ ବୁଦ୍ଧି ସାଧାରଣ ଜନତାଙ୍କ ପାଇଁ ହେଲାନି, ଲାଭ କ'ଣ? ମୁଁ କହିବାର ଉଦ୍ଦେଶ୍ୟ ବନ୍ଧୁଗଣ, ଏ ଯେଉଁ 500 କିମ୍ବା 1000 କିମ୍ବା 2000 ଯେଉଁ ଫାଇନ୍ କଟା ହେଉଛି, ମନେକର ହେଲମେଟ୍ ପିନ୍ଧିନଥିବ, 500 ଟଙ୍କା ଫାଇନ୍ କି 1000 ଟଙ୍କା ଯେଉଁ ଫାଇନ୍ ପଡ଼ୁଛି, ଆପଣ ଗୋଟେ କାମ କରୁନାହାନ୍ତି ପ୍ରଶାସନ ବାବୁମାନେ, ଯେଉଁ ସାଙ୍ଗେ ସାଙ୍ଗେ ଫାଇନ୍ ପକେଇବେ, ସାଙ୍ଗେ ସାଙ୍ଗେ ଯଦି ହେଲମେଟ୍ ପାଇଁ ଯଦି ଫାଇନ୍ ପକାଉଛନ୍ତି, ତ ସାଙ୍ଗେ ସାଙ୍ଗେ ସେ ପଇସାରେ ହେଲମେଟ୍ ଖଣ୍ଡେ କିଣିକି ତାକୁ ଦେଇଦେବେ। ଯଦି ଲାଇସେନ୍ସ ନାହିଁ, ସାଙ୍ଗେ ସାଙ୍ଗେ ଫାଇନ୍ ପକେଇବେ, ତାର ସେଇଠି ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେ ଲାଇସେନ୍ସ। ଆଉ ଯଦି ଇନ୍ସୁରାନ୍ସ ନାହିଁ, ଫାଇନ୍ ପକେଇବେ, ପଇସା ନେବେ, ପ୍ଲସ୍ ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସ କରି ତାକୁ ଦେବେ। ଏତିକି କରି ଦେଖନ୍ତୁ, ଲୋକ ସଚେତନ ଅଟୋମେଟିକ୍ ଅଛନ୍ତି ଆଜ୍ଞା, ବହୁତ ଖୁସି ଅଛନ୍ତି ଲୋକମାନେ। ଆଉ ଲୋକ ଚାହୁଁଛନ୍ତି କି ପ୍ରପର ୱେରେ କାମ ହଉ, ଠିକ୍ ଭାବରେ କାମ ହଉ। ଆମେ ସାଧାରଣ ଜନତା କେବଳ ଆମେ କହିପାରିବୁ ଟିକେ ଟିକେ। ଆଉ କିଛି ବନ୍ଧୁ ଅଛନ୍ତି ଆମ ଭଳିଆ, ଖଣ୍ଡେ ଖଣ୍ଡେ ଭିଡ଼ିଓଟା ଶୁଣିଲେ ଭଲ ଲାଗିଲେ ସେୟାର କରିବେ। ଆଉ ଯେଉଁମାନେ ଅଛନ୍ତି ଥାଇକି ମଧ୍ୟ ନଥିଲା ଭଳିଆ ଶୁଣିଦେବେ, ମୁର୍ଦ୍ଦା ଭଳିଆ ଶୋଇପଡ଼ିବେ, କାହିଁକିନା ତାଙ୍କର କିଛି ଆବଶ୍ୟକତା ନାହିଁ। ଇଏ ହେଉଛି ସମାଜ, ସମାଜର କଥା ଦରକାର। ସାମାଜିକ ବନ୍ଧୁମାନେ ହିଁ ସମାଜକୁ ପରିବର୍ତ୍ତନ କରନ୍ତି। ଧନ୍ୟବାଦ।